ସ୍ବରାଜ ଗ୍ରାମୋଦ୍ୟୋଗ ହାଟର ଚତୁର୍ଥ ସନ୍ଧ୍ୟା, ରାଷ୍ଟ୍ରନାୟକ ଲାଲ ଲଜପତ ରାୟଙ୍କ ତିରୋଧାନ ଦିବସ ପାଳିତ। ଶିଶୁମାନଙ୍କ ପ୍ରେରଣାର ସ୍ରୋତ ଥିଲେ ଲାଲ ଲଜପତ ରାୟ। ଗତ 17 ତାରିଖ ଚତୁର୍ଥ ସ୍ବରାଜ ଗ୍ରାମୋଦ୍ୟୋଗ ହାଟର ଚତୁର୍ଥ ସନ୍ଧ୍ୟାରେ ମହାନ ରାଷ୍ଟ୍ରନାୟକ ଲାଲ ଲଜପତ ରାୟଙ୍କ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ବିଶିଷ୍ଟ ସମାଜସେବୀ କଲ୍ୟାଣ କିଶୋର ମହାନ୍ତି, ଅନୁଗୋଳ ସରକାରୀ ମହାବିଦ୍ୟାଳୟର ଅଧ୍ୟାପକ ଦେବାଶିଷ ପଣ୍ଡା ଓ ଯୁବଶକ୍ତି ଅନୁଷ୍ଠାନର ସଭାପତି ବ୍ରହ୍ମଜ୍ୟୋତି ମିଶ୍ର ପ୍ରମୁଖ ଯୋଗଦେଇ ସେହି ରାଷ୍ଟ୍ରନାୟକଙ୍କ ଜୀବନ ଆଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅଧ୍ୟାପକ ଶ୍ରୀ ପଣ୍ଡା ଶିକ୍ଷା, ସ୍ୱାସ୍ଥ୍ୟ ଓ ସମାଜ ପ୍ରତି ଲାଲ ଲଜପତ ରାୟଙ୍କ ଉଲ୍ଲେଖନୀୟ ଭୂମିକା ଉପରେ ଆଲୋକପାତ କରିବା ସହିତ ତାଙ୍କ ନିର୍ମିତ ବିଶ୍ୱବିଦ୍ୟାଳୟରୁ ସୃଷ୍ଟି ଦୁଇ ମହାନ ଶହୀଦ ଚନ୍ଦ୍ରଶେଖର ଆଜାଦ ଓ ଭଗବତ ସିଂଙ୍କ ଭାରତବର୍ଷ ପାଇଁ ଉପହାର ବୋଲି ପ୍ରକାଶ କରିଥିଲେ। ଏଥିସହିତ ତାଙ୍କ ମା ଗୋଲାପୀ ଦେବୀଙ୍କ ନାମରେ ନିର୍ମିତ ମେଡିକାଲ ଅସହାୟ ଲୋକଙ୍କ ପାଇଁ ବରଦାନ ସଦୃଶ ଥିଲା। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିତୁକ ନ୍ୟୁଜ୍।